ସର୍ବପୁରାତନ ଓଟିଏମ୍ ସ୍କୁଲର ସୌନ୍ଦର୍ଯ୍ୟକରଣ ପାଇଁ ଅଣ୍ଟା ଭିଡ଼ିଲେ ବୁଦ୍ଧିଜୀବୀ, ସାମିଲ ହେଲେ ଯୁବ ବିଧାୟକ ସୌଭିକ ବିଶ୍ୱାଳ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 8 ନମ୍ବର ୱାର୍ଡ ସ୍ଥିତ ପୁରାତନ ସ୍କୁଲ ଓଟିଏମ୍ ସରକାରୀ ଉଚ୍ଚ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମମତା ସାହୁ ଆଲୋଚନାରେ ସ୍କୁଲର ଉନ୍ନତିକରଣ, ବିବାଦରେ ଥିବା ଓଟିଏମ୍ ଜମି ଉପରେ ସ୍କୁଲର ରାସ୍ତା, ଆଲୋକୀକରଣ କିପରି ହେବ ଏବଂ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ଯୁବ ବିଧାୟକ ସୌଭିକ ବିଶ୍ୱାଳ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ସମ୍ବାଦ ସାହିତ୍ୟ ଘର ସଂଯୋଜିକା ଶୁଭଶ୍ରୀ ଲେଙ୍କା, ଚୌଦ୍ୱାର ବନପାଳ ମନୋରମା ହୋତା, ଯୁବ ସମାଜସେବୀ ଭୀମସେନ ବିଶ୍ୱାଳ, ପୁରାତନ ଛାତ୍ର ଓ ଯୁବ ସମାଜସେବୀ ଅର୍ଜୁନ ପଣ୍ଡା, ଇମ୍ଫା ଲୋକସମ୍ପର୍କ ଅଧିକାରୀ ଧ୍ରୁବଚରଣ ରାଉତ, ଯୁବ ସମାଜସେବୀ ନରୋତ୍ତମ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଟାଙ୍ଗିରୁ ରତନ ପ୍ରସାଦ ବାରିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 1 କ୍ୱିଣ୍ଟାଲ 5 କେଜି ଗଞ୍ଜେଇ ସହ ଜଣେ ଗିରଫ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ପଦ୍ମପୁର ଥାନା ପୋଲିସକୁ ଆଉ ଏକ ବଡ଼ ସଫଳତା। ବିଶେଷ ସୂତ୍ରରୁ ସୂଚନା ପାଇ ପଦ୍ମପୁର ଥାନା ଅଧିକାରୀ ବିଶ୍ୱରଞ୍ଜନ ଦାସଙ୍କ ନିର୍ଦ୍ଦେଶକ୍ରମେ ପଦ୍ମପୁର ଓ କେନ୍ଦୁଗୁଡ଼ା ପୋଲିସ ଟିମ୍କୁ ଗଠନ କରି ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ନାରେଙ୍ଗୀ ଛକ ନିକଟସ୍ଥ ରାସ୍ତା କଡ଼ରେ ହଠାତ୍ ପୋଲିସ ପହଞ୍ଚି 3 ପ୍ୟାକେଟ ଗଞ୍ଜେଇ ସହ ଆମସ ମାଝୀଙ୍କୁ ଗିରଫ କରିଥିଲେ। ଗଞ୍ଜେଇ ମାଫିଆଙ୍କୁ ନାରିଙ୍ଗୀ ଛକ ନିକଟରେ ଅଟକ ରଖି ପୋଲିସ ପଚରାଉଚରା କରି ଗଞ୍ଜେଇକୁ ପଦ୍ମପୁର ଥାନାକୁ ନେଇ ଗଞ୍ଜେଇ ଓଜନ କରିବା ପରେ 1 କ୍ୱିଣ୍ଟାଲ 5 କେଜି ହେବ ବୋଲି ଜଣାପଡ଼ିଛି। ଏନେଇ ପଦ୍ମପୁର ଥାନା ଗଞ୍ଜେଇ ଚୋରାଚାଲାଣ ଗିରଫକାରୀଙ୍କୁ ପଦ୍ମପୁର ଥାନା ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଉକ୍ତ ବ୍ୟକ୍ତିଙ୍କ ସହ ଆଉ ଅନ୍ୟ ସହଯୋଗୀମାନଙ୍କୁ ମଧ୍ୟ ଯଥାଶୀଘ୍ର ଗିରଫ କରାଯିବ ବୋଲି ପଦ୍ମପୁର ଥାନା ଅଧିକାରୀ ବିଶ୍ୱରଞ୍ଜନ ଦାସ ସୂଚନା ଦେଇଛନ୍ତି। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଜୁଳି ଦର ବୃଦ୍ଧି ଓ ଅହେତୁକ ବିଦ୍ୟୁତ କାଟ ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ହିଞ୍ଜିଳିକାଟୁ ତରଫରୁ କାର୍ଯ୍ୟକର୍ତ୍ତାମାନେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିଶିର ମିଶ୍ରଙ୍କ ନେତୃତ୍ୱରେ ଏକ ବିରୋଧ ଶୋଭାଯାତ୍ରାରେ ସ୍ଥାନୀୟ ବସ୍ଷ୍ଟାଣ୍ଡ ନିକଟରୁ ବାହାରି ଟିପିଏସ୍ ଓଡିଏଲ୍ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ବିରୋଧ ପ୍ରଦର୍ଶନ ଏବଂ ପ୍ରତୀକ ଧାରଣା ଦେବା ପରେ ଟିପିଏସ୍ ଓଡିଏଲ୍ ଉପଖଣ୍ଡ ଅଧିକାରୀଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ପ୍ରଭାରୀ ପ୍ରଦୀପ କୁମାର ସାହୁ, ଘୁମୁସର ଜିଲ୍ଲା ଉପସଭାପତି ମାଧବ ଗୌଡ଼, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଆକାଶ ପଟ୍ଟନାୟକ, ନଗର ମଣ୍ଡଳ ସଭାପତି ସନ୍ତୋଷ କୁମାର ପାଣିଗ୍ରାହୀ, ସିକିରି ମଣ୍ଡଳ ସଭାନେତ୍ରୀ ରଶ୍ମିତା ବେହେରା, ଗଣ୍ଡଳା ମଣ୍ଡଳ ସଭାପତି ଉମାକାନ୍ତ ପାଢ଼ୀ, ନଗର ମହିଳା ମୋର୍ଚ୍ଚା ସଭାନେତ୍ରୀ ମୀନାକ୍ଷୀ ପଣ୍ଡା, ପିତ୍ତଳ ମଣ୍ଡଳ ସାଧାରଣ ସମ୍ପାଦକ ନୀଳମଣି ସ୍ୱାଇଁ, ଭୁବନେଶ୍ୱର ନାହକ, ବିଷ୍ଣୁପ୍ରସାଦ ଖାଡଙ୍ଗା, ଜୟଦେବ ଜେନା, ସଞ୍ଜୟ ପ୍ରଧାନ ପ୍ରମୁଖ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ହିଞ୍ଜିଳିରୁ ଅନିତା ସ୍ୱାଇଁ, ଗଞ୍ଜାମରୁ ସୁରେନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନିରାଡମ୍ବରେ ପାଳିତ ହେଲା ଶ୍ରୀଜୀଉଙ୍କର ବାହୁଡ଼ା ଯାତ୍ରା। ନବରଙ୍ଗପୁର ଜିଲ୍ଲା ସଦରରେ ଥିବା ଜଗନ୍ନାଥ ମନ୍ଦିରରେ ନିରାଡମ୍ବରେ ପାଳିତ ହୋଇଯାଇଛି ତିନି ଠାକୁରଙ୍କ ବାହୁଡ଼ା ଯାତ୍ରା। ଏହି ଅବସରରେ ସକାଳ 9 ଘଣ୍ଟା ସମୟରେ ତିନି ଠାକୁରଙ୍କ ନୀତିକାନ୍ତି ସାରି ପହଣ୍ଡି କରାଯାଇଥିଲା। ରଜପୁରୋହିତ ଶ୍ରୀ ନରସିଂହ ତ୍ରିପାଠୀ ଛେରା ପହଁରା ଦେଇଥିଲେ। ମନ୍ଦିର ଉନ୍ନୟନ କମିଟି ସଭାପତି ଶ୍ରୀ ନରସିଂହ ତ୍ରିପାଠୀ, ସମ୍ପାଦକ ଶ୍ରୀ ସତ୍ୟବାଦୀ ଷଡ଼ଙ୍ଗୀ, ଦେବୋତ୍ତର କମିଟି ସଭାପତି ଶ୍ରୀ ସୁଭାଷ ଚନ୍ଦ୍ର ସୁରଙ୍କ ସମେତ କମିଟି ସଭ୍ୟମାନେ ଉପସ୍ଥିତ ଥିଲେ। କରୋନା କଟକଣା ଯୋଗୁଁ ବାହୁଡ଼ା ଯାତ୍ରା ମଧ୍ୟ ସୀମିତ ସେବାୟତଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଇଥିଲା। ମନ୍ଦିର ପରିସରରେ ବାହୁଡ଼ା ଯାତ୍ରା ହୋଇଥିବା ଯୋଗୁଁ ମନ୍ଦିର ପରିସରକୁ କୌଣସି ଭକ୍ତଙ୍କୁ ପ୍ରବେଶ କରାଯାଇନଥିଲା। ଭକ୍ତମାନେ ମନ୍ଦିର ସାମ୍ନାର ଗରୁଡ଼ ସ୍ତମ୍ଭ ଓ ଦକ୍ଷିଣ ଦ୍ୱାର ନିକଟରୁ ଭୋଗ ଦେଇ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି।
କୋଭିଡ-19 ଗାଇଡ଼ଲାଇନକୁ ମାନି କେବଳ ମନ୍ଦିର ମଧ୍ୟରେ ଦେବନୀତି ସମ୍ପନ୍ନ ହେଉଛି। ଆପଣ ଦେଖୁଥିବେ, ଛୋଟ ରଥରେ ତିନି ଠାକୁର ବସିଛନ୍ତି, ସୁଦର୍ଶନ ବସିଛନ୍ତି। ଆଉ ଆଜି ସକାଳୁ ମଙ୍ଗଳ ଆଳତୀ, ସେନାପଟା ବନ୍ଧା ପରେ ପହଣ୍ଡି ଆଳତୀ, ଛେରା ପହଁରା କାର୍ଯ୍ୟକ୍ରମ ପରେ ବର୍ତ୍ତମାନ ଆମର ବିନା ଭକ୍ତରେ ଜଗନ୍ନାଥ ଆଜି ଆମର ରଥ ଟଣା ହେବ 3 ଘଣ୍ଟା ସମୟରେ। ତାପରେ ମାଉସୀ ମା ମନ୍ଦିର ପାଖକୁ ପହଞ୍ଚିଲା ବେଳେ ଯେଉଁ ନୀତି ଅଛି, ଏଠିରୁ ଆମର ଭାର ଯିବ ଜଗନ୍ନାଥଙ୍କ ପାଖରୁ ମାଉସୀ ମା ଭଣ୍ଡାର ଘରଣୀଙ୍କ ପାଖରୁ। ମା ଭଣ୍ଡାର ଘରଣୀଙ୍କ ପାଖରୁ ଚାରିଟା ଥାଳିରେ ଛେନାପୋଡ଼ ଆସିବ। ଜଗନ୍ନାଥ ସହିତ ଚତୁର୍ଦ୍ଧାମୂର୍ତ୍ତି ତାକୁ ପ୍ରସାଦ ଭାବରେ ଗ୍ରହଣ କରାଯିବ। ତାପରେ ମହାଲକ୍ଷ୍ମୀ ଆସିବେ, ବାଟ ବଚନିକା ହେବ। ସ୍ୱାମୀ ସ୍ତ୍ରୀଙ୍କର ସେଇ ଯେଉଁ ଅପୂର୍ବ ବଚନିକା କଳିଯୁଗର ମଣିଷମାନଙ୍କର ପାଇଁ ତା ନିଦର୍ଶନ ରହିବ। ତାପରେ ରଥ ଆସି ପହଞ୍ଚିବ ସିଂହଦ୍ୱାର ସମ୍ମୁଖରେ, ଏଇ ଯେଉଁ 22 ପାଉଛ ଆଗରେ। ତାପରେ ଆଜି ଦେବତା ଚତୁର୍ଦ୍ଧାମୂର୍ତ୍ତି ଶ୍ରୀଜୀଉ ରଥ ଉପରେ ରହିବେ। ଆସନ୍ତାକାଲି ଦ୍ୱାଦଶୀରେ ସୁନାବେଶ ହେବ, ସନ୍ଧ୍ୟା ସମୟରେ ସୁନାବେଶ ହେବ ଆଉ ଅଧରପଣା ନୀତି ହେବ। ପରଦିନ ଆମର ସନ୍ଧ୍ୟା ଆଳତୀ ପରେ ଶ୍ରୀଜୀଉଙ୍କର ମନ୍ଦିର ପ୍ରତ୍ୟାବର୍ତ୍ତନ ନୀଳାଦ୍ରି ବିଜୟ ହେବ। ସେହି ସମୟରେ ଯେତେବେଳେ ଜଗନ୍ନାଥ ସିଂହ ଗର୍ଭଗୃହ ପାଖରେ ପହଞ୍ଚିବେ, ସେତେବେଳେ ମହାଲକ୍ଷ୍ମୀ କବାଟ ବନ୍ଦ କରିଦେବେ। କବାଟ ବନ୍ଦ ପରେ ବାଟ ବଚନିକା ହେବ। ମହାଲକ୍ଷ୍ମୀଙ୍କର ମାନ ଗୁମାନ ପାଇଁ ସେ ପାଟ ଦେବେ ଆଉ ରସଗୋଲା ଦେବେ, ଖୁଆଇକିରି ସେଇ ମହାଲକ୍ଷ୍ମୀଙ୍କର ମାନ ଭଞ୍ଜନ କରିବେ। ସେତିକିରେ ଏହି କୋଭିଡ଼ କଟକଣା ମଧ୍ୟରେ କେବଳ ନୀତି ଅନୁସାରେ ଆମର ପାଳନ ହେବ ଏବଂ ଏହି କୋଭିଡ଼ କଟକଣା ମଧ୍ୟରେ ଆମର ରଥଯାତ୍ରା ସମାପନ ହେବ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ଏଇ ବାହୁଡ଼ା ସହିତ ବାହୁଡ଼େଇ ଦିଅନ୍ତୁ କରୋନାକୁ, ବିଶ୍ୱ କରୋନା ମୁକ୍ତ ହେଉ। ଜୟ ଜଗନ୍ନାଥ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକ ରିପୋର୍ଟ, ପରିଦର୍ଶକ ମିଡିଆ। ବିଧାୟକଙ୍କ ଦ୍ୱାରା ହନୁମାନଙ୍କ ପ୍ରତିଷ୍ଠା ଦିବସ ପାଳିତ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 12 ନମ୍ବର ୱାର୍ଡ ବୁଢ଼ାଲିଙ୍ଗ ଗ୍ରାମରେ ହନୁମାନଙ୍କ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ଅନେକ ଗ୍ରାମବାସୀଙ୍କ ସହିତ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ଉପସ୍ଥିତ ଥିଲେ। ଖୋଦ୍ ବିଧାୟକ ଶ୍ରୀ ବିଶ୍ୱାଳ ଚୌଦ୍ୱାର ପୌରପାଳିକାର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଯୋଗଦେଇ ମାସ୍କ ଏବଂ ସାନିଟାଇଜର ବାଣ୍ଟି ସଚେତନ କରୁଥିବା ଦେଖାଯାଉଛି। ଟାଙ୍ଗିରୁ ରତନ ପ୍ରସାଦ ବାରିକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।